ଦର୍ଶକ ବନ୍ଧୁ, ମହାପ୍ରଭୁଙ୍କ ସିଂହ ଦ୍ୱାରରୁ, ଅରୁଣ ସ୍ତମ୍ଭ ନିକଟରୁ, ପତିତପାବନଙ୍କ ସାମ୍ନାରୁ, ବଡ଼ ଦାଣ୍ଡରୁ ମଧ୍ୟାହ୍ନ ସମୟରେ ଜୟ ଜଗନ୍ନାଥ ଟିଭି ଚାନେଲ ମାଧ୍ୟମରେ ସିଧା ପ୍ରସାରଣରେ ନିରବଚ୍ଛିନ୍ନ ଭାବରେ ବିନା ବିଜ୍ଞାପନ ବିରତିରେ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆପଣ ଦର୍ଶନ କରୁଥିଲେ ଦୁର୍ଗା ମାଧବ ବିଜେ ହେଇଥିଲେ ନାରାୟଣୀ ମନ୍ଦିରକୁ। ନାରାୟଣୀ ମନ୍ଦିରରେ ସେଠି ଭୋଗ ବନ୍ଦାପନା ଇତ୍ୟାଦି, ପୁଣି ରାତ୍ରିରେ ପାଲିଙ୍କିରେ ପ୍ରତ୍ୟାବର୍ତ୍ତନ କରିବେ। ଇଏ ହେଉଛି ଦୁର୍ଗା ମାଧବ ଉପାସନା, ଶ୍ରୀକ୍ଷେତ୍ର ଶ୍ରୀମନ୍ଦିରର ଏକ ସ୍ୱତନ୍ତ୍ର ନିଆରା ପରମ୍ପରା। ତେବେ ଆସନ୍ତୁ, ଆମ ଗହଣରେ ଅଛନ୍ତି ଭକ୍ତ, ସ୍ୱାଗତ କରିବା। କ'ଣ ରହିଛି ଅନୁଭୂତି ଭକ୍ତଙ୍କ ଠାରୁ ଜାଣିବା। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଜୟ ଜଗନ୍ନାଥ। ଆସନ୍ତୁ ଆଜ୍ଞା। ସାର୍, ନାଁ?
ମୋ ନାଁ ହେଉଛି କାଶୀରାମ ପତି, ଛତ୍ରପୁରରୁ ମୁଁ ଆସିଛି।
କାଶୀରାମପତି, ଛତ୍ରପୁର, ମା ତାରାତାରିଣୀଙ୍କ ମନ୍ଦିର।
ତାରାତାରିଣୀ ମନ୍ଦିର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ସାର୍, କ'ଣ ରହିଛି ଅନୁଭୂତି?
ଅନୁଭୂତି, ମୁଁ ପ୍ରତିବର୍ଷ ଏଠିକି ଆସେ। ପ୍ରତିବର୍ଷ ଆମେ ସବୁ ପରିବାର ସହିତ ମୁଁ ଆସୁଛି। କିନ୍ତୁ ଗତ ଥର ଆମେ ଗଲା କେବେ ଆସିଥିଲେ?
ଆପଣ କହୁନାହାନ୍ତି।
ଆସିଥିଲୁ।
ଆପଣ ଡାଏରୀ ମେଣ୍ଟେନ୍ ହେଉଛି, ପଚାରିବେ କେବେ ଆସିଥିଲେ? ଆସିଥିଲେ।
ଆସିଥିଲୁ, ଆସିଲୁ, ଆମ ଝିଅ ଜୋଇଁ ସବୁ ଧରିକି, ମୁଁ ପିଲାମାନଙ୍କୁ ସବୁ ଧରିକି ଆସିଥିଲୁ। କିନ୍ତୁ ସେଇଦିନ ଯେଉଁ ପ୍ରକାର ଅବସ୍ଥା ହେଇଥିଲା, ଆମେ ଆଉ ସେଇଦିନ ଆମେ ଦର୍ଶନ ବି ପାଇପାରିଲୁନୁ। ଏଇ ବ୍ୟବସ୍ଥା ଯଦି ସିଂହଦ୍ୱାର ଠାରୁ ଆରମ୍ଭ କରି ଯଦି ମହାପ୍ରଭୁଙ୍କ ପର୍ଯ୍ୟନ୍ତ ଯଦି ହେଇଥାନ୍ତା ବୋଲେ ଅତି ଭଲ ହେଇଥାନ୍ତା। କିନ୍ତୁ ସେ ସୁଯୋଗ ନ ମିଳିବାରୁ ଆମେ ଦର୍ଶନ ବି କରିପାରିଲୁନୁ। ବହୁତ ଦୁଃଖ କରିକି ଆମେ ପଳେଇଛୁ ସେଇଦିନ। ଆଖିରୁ ଲୁହ ବାହାରି ପଡ଼ିଛି ଆମର ସମସ୍ତଙ୍କର, ପିଲାମାନେ କାନ୍ଦିଛନ୍ତି ସେଇଦିନ, ଏତେ ଖରାପ ଲାଗିଛି। ଆଉ ପ୍ରତିବର୍ଷ ଆମେ ଦର୍ଶନ କରି ଯାଉଛୁ। ଆଉ ଏଇଥର ଗଲା ଥର ଆମେ ଆସିଲୁ, ବହୁତ କଷ୍ଟ ପାଇକି ଆମେ ଯାଇଛୁ। ସେଥିପାଇଁ ଏବେ ଏବେ ଟିକେ ଭଲ ଲାଗୁଛି।
ଏବେ କେମିତି ଦର୍ଶନ ହେଲା?
ଏବେ ଦେଖିଲୁ ଆମେ ଯେଉଁ ପ୍ରକାର ଯେଉଁ ଚାରିଆଡ଼େ ଖୋଲା ହେଇଗଲା, ଏବେ ଟିକେ ଭଲ ମିଳିବ, ଦର୍ଶନ ପାଇବୁ ବୋଲିକି ଆମେ ଆଶା କରିକି ଆସିଛୁ। ଭଗବାନ।
ଆପଣ ଜୀବନ କାଳରେ ମହାପ୍ରଭୁଙ୍କୁ କ'ଣ ଅନୁଭବ କରିଛନ୍ତି?
ଆମେ ସବୁବେଳେ ମହାପ୍ରଭୁଙ୍କର ଅନୁଗାମୀ ହେଇକି ସବୁବେଳେ ରହିଛୁ ସବୁ।
ଆପଣ କ'ଣ କରନ୍ତି?
ମୁଁ ଚାକିରି କରୁଥିଲୁ, ବର୍ତ୍ତମାନ ଅବସର ନେଇକି ଆମେ ଘରେ ଅଛୁ।
କେବେଠାରୁ ଅବସର ନେଲେଣି?
ଅବସର ନେଲୁ 2017 ସାଲରୁ ଅବସର।
2017, ତାହେଲେ 7 ବର୍ଷ ହେଲାଣି ଆପଣ ଅବସର ନେଲେଣି। ଚାକିରି କାଳ ଭିତରେ ମହାପ୍ରଭୁଙ୍କୁ କିଛି ଡାକିବାକୁ ପଡ଼ିଛି?
ଚାକିରି କାଳ ଭିତରେ ପ୍ରତିବର୍ଷ ମୁଁ ଆସେ।
ନାଇଁ, ଆସିବା ସହିତ ଆପଣ ତ ଆସନ୍ତି, ସମସ୍ତେ ବି ଆସୁଛନ୍ତି। କେବେ କିଛି ମହାପ୍ରଭୁ ଆପଣଙ୍କର ଡାକ ଶୁଣିଛନ୍ତି?
ନିଶ୍ଚିତ ଭାବେ ଶୁଣିଛନ୍ତି। କେବେ ଆମର କେବେ ହେଲେ କେବେ ଇଏ ଅସୁବିଧା କେବେ ଆମେ ଭୋଗ।
ଗୋଟିଏ ଉଦାହରଣ, ମହାପ୍ରଭୁ ଡାକ ଶୁଣିବାର ଗୋଟେ ଉଦାହରଣ।
ଉଦାହରଣ ମାନେ ଆମ ପିଲାମାନେ ଯେତେବେଳେ ମୋର ଝିଅମାନଙ୍କର ବାହାଘର ହେଲା, ସେତେବେଳେ ଆମେ ଡାକିଛୁ। ସେ ସମୟରେ ଭଲରେ ଭଲରେ ସବୁ କରିଦେଇଛନ୍ତି। ଆମେ ସେ ଭଗବାନଙ୍କ ଉପରେ ନିର୍ଭର କରି ରହିଛୁ, ଜଗନ୍ନାଥଙ୍କ। ସେ ଜଗନ୍ନାଥ ଆମକୁ ସବୁ ଉଦ୍ଧାର କରିଛନ୍ତି ଆମକୁ। ସେଇ ବିଶ୍ୱାସ ଆମର ସବୁବେଳେ ରହିଛି।
ଜଗନ୍ନାଥଙ୍କ ଦୟାରୁ କନ୍ୟାଦାନ ଆପଣ କରିଛନ୍ତି। କେତୋଟି କନ୍ୟାଦାନ କରିଛନ୍ତି?
ମୁଁ ତିନୋଟି କନ୍ୟାଦାନ କରିସାରିଲି।
ତିନିଟି କନ୍ୟାଦାନ କରିଛନ୍ତି, ଭଲ କଥା। ଆଉ କ'ଣ, ବୈକୁଣ୍ଠରେ ସ୍ଥାନ ମିଳିବ ସାରଙ୍କୁ। ଆଚ୍ଛା, ହଉ, କ'ଣ ବାର୍ତ୍ତା ଦେବେ ଅଗଣିତ ଜଗନ୍ନାଥ ପ୍ରେମୀ?
ଜଗନ୍ନାଥଙ୍କ ସମସ୍ତଙ୍କର କେମିତି ଏ ଜଗତର ସମସ୍ତଙ୍କର କେମିତି ମଙ୍ଗଳ କରନ୍ତୁ, ସମସ୍ତଙ୍କୁ କେମିତି ଆରୋଗ୍ୟ କରି ରଖିଥାନ୍ତୁ, ସମସ୍ତଙ୍କୁ କିନ୍ତୁ ତାଙ୍କ ଶରଣ ବିନ୍ଦରେ ହେଇକି ସବୁବେଳେ କିନ୍ତୁ ତାଙ୍କ ପାଖରେ ରହିଥାନ୍ତୁ ବୋଲି ମୋର ସେତିକି କାମନା ସବୁ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ଦେଖୁଛି ସବୁବେଳେ, ମୁଁ ପ୍ରାୟ ଦେଖେ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ନା କହିଲେ?
ମୋ ନାଁ ଆରତୀ ପଣ୍ଡା, ମୁଁ ଭୁବନେଶ୍ୱରରୁ ଆସିଛି। ଆମ ଘର ହେଉଛି ତୁଳସୀପଲ୍ଲୀ, ଭଞ୍ଜନଗର।
ତୁଳସୀପଲ୍ଲୀ, ଭଞ୍ଜନଗର। ଆରତୀ ସଜାଡ଼ି ବସିଛି ପୂଜାରୀ, ମନ ମନ୍ଦିରେ ଏକା। ଭଲ କଥାଟି ଆରତୀ। ହଁ, ଆରତୀ ଗୋଟେ ଏମିତି ନା ମହାପ୍ରଭୁଙ୍କୁ ଯେଉଁ ପ୍ରତ୍ୟେକ ଆମର ଆରମ୍ଭ ହୁଏ ମଙ୍ଗଳ ଆଳତୀରୁ, ଆଉ ତାକୁ କେହି କେହି କହିଥାନ୍ତି ଆର୍ତ୍ତସ୍ୱରରେ ମହାପ୍ରଭୁଙ୍କୁ ନିବେଦନ କରିବାରୁ ତାହା ଆରତୀରେ ପରିଣତ ହେଇଛି। ତେବେ କ'ଣ ରହିଛି ଅନୁଭୂତି?
ସାର୍, ମୋର ଫେବୃଆରୀ ମାସରେ ଦେହ ବହୁତ ଖରାପ ଥିଲା। ମୁଁ ରାଉରକେଲା ଯାଇକି ଅଲ୍ଟ୍ରାସାଉଣ୍ଡ କଲି। ମୋର ୟୁଟ୍ରସ୍ରେ 2ଟା ଟ୍ୟୁମର୍, ୟୁଟ୍ରସ୍ରେ ମୋର 2ଟା ଟ୍ୟୁମର୍ ଡେଭଲପ୍ ହେଉଛି ବୋଲି ଡକ୍ଟର କହିଲେ, ଅପରେସନ୍ କରିବାକୁ ପଡ଼ିବ ବୋଲି କହିଲେ। ତ ମୁଁ କହିଲି, ମୋ ପୁଅ ତ ଜବ୍ କରୁଛି, ଟ୍ରାଭେଲିଂ ଜବ୍, ମୋ ହଜବେଣ୍ଡ ନାହାନ୍ତି, ମୁଁ ଏକା, ମୁଁ କେମିତି କ'ଣ କରିବି? ନା, ସେ କଥା ମୁଁ ଜାଣିନି, ତୁମେ କେମିତି ସୁବିଧା କରିକି କରୁଛ କର। ମୁଁ 7 ମାସ 8 ମାସ ପାଇଁ ବୋଲିକି ମେଡ଼ିସିନ ମାଗିଲି ଖାଇବା ପାଇଁ। ଆଉ ଠାକୁରଙ୍କୁ ଖାଲି ଡାକୁଥାଏ, ପ୍ରଭୁ ମୋର ତ କେହି ନାହାନ୍ତି, ଯିଏ ଅଛନ୍ତି କି ଯାହା ଜଞ୍ଜାଳ ଭିତରେ ସିଏ ଅଛନ୍ତି ଗୃହ ଜଞ୍ଜାଳରେ, ମୋତେ ପ୍ରଭୁ କିଏ ସେବା କରିବ ମୋର ଯଦି କିଛି ଅସୁବିଧା ହୁଏ? ତୁମେ ପ୍ରଭୁ ମୋତେ ଭଲ କରିଦିଅ ମେଡ଼ିସିନ ଖାଇକି।
ପ୍ରଭୁ ମୋତେ ଭଲ କରିଦେଇଛନ୍ତି। ବର୍ତ୍ତମାନ ମୁଁ ଅଲ୍ଟ୍ରାସାଉଣ୍ଡ କଲି, ମୋର ସବୁ ଏବେ ଅଲ୍ଟ୍ରାସାଉଣ୍ଡ ରିପୋର୍ଟ ଭଲ ଅଛି। ଆଉ ମୋ ପୁଅକୁ ମଧ୍ୟ ଭଲ ଜବ୍ଟେ ବି ଜଗନ୍ନାଥଙ୍କ କୃପାରୁ, ସଙ୍କଟମୋଚନ ହନୁମାନଙ୍କ କୃପାରୁ ମିଳିଛି।
ସଙ୍କଟମୋଚନ ହନୁମାନଙ୍କ କୃପାରୁ ପୁଅକୁ ଭଲ ଜବ୍ଟିଏ ମିଳିଛି। ମାର ଖୁସି, ପୁଅ ଭଲରେ ରହିଲେ ମା ଖୁସି। ନବରାତ୍ରି ସମୟ ସନ୍ତାନ ଭଲ ରହିଲେ ମା ଖୁସି। କ'ଣ ବାର୍ତ୍ତା ଦେବେ ସମସ୍ତଙ୍କୁ?
ମୁଁ ଏହା କହିବି ଯେ ସମସ୍ତେ ଜଗନ୍ନାଥଙ୍କୁ ବିଶ୍ୱାସ କରନ୍ତୁ, ବିଶ୍ୱାସରେ ଡାକନ୍ତୁ, ସେ ନିଶ୍ଚୟ ଡାକ ଶୁଣିବେ। ବିଶ୍ୱାସରେ ଭଗବାନ ଅଛନ୍ତି।
ବିଶ୍ୱାସ ମିଳଇ ହରି, ତର୍କେ ବହୁ ଦୂର। ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ମୁଁ ଦେଖେ। ମୁଁ ଫାଷ୍ଟ ଯେତେବେଳେ ଖୋଲେ, ମୁଁ ଯେଉଁ ଚ୍ୟାନେଲ୍ ଆଗ ପଳେଇ ଆସେ, ମୁଁ କହି ନାଇଁ, ଜୟ ଜଗନ୍ନାଥ ଚ୍ୟାନେଲଟା ଟିକେ ଦେଖିକି ଠାକୁରଙ୍କୁ ଗୋଟେ ନମସ୍କାର ମୁଣ୍ଡିଆଟେ ମାରିଦିଏ, ତାପରେ ଯାଇକି ମୁଁ ଦେଖେ। ମୁଁ ତାପରେ ଆଉ କେଉଁ ଚ୍ୟାନେଲ୍ ବି ଚେଞ୍ଜ କରିପାରେନି, ମୁଁ ତାକୁ ହିଁ ଦେଖେ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ନା କହିଲେ?
ଅମରେନ୍ଦ୍ର ବେହେରା, ଖସାଡ଼ି ଗ୍ରାମ, କେନ୍ଦ୍ରାପଡ଼ା ବ୍ଲକ।
କେନ୍ଦ୍ରାପଡ଼ା ଲୋକ ଆ କଟକ ଲୋକ ଗୋଟାଏ ରଡ଼ି ପକେଇଲେ ଟକ ଟକ ହେଇକିରି ସବୁ ଜାଗା ପୁରା ସମସ୍ତେ ଶୁଣିବେ। କ'ଣ ହଉ, କେନ୍ଦ୍ରାପଡ଼ା ଏବେ ହେଲା, କଟକ ପୁଣି ବଳଦେବ ଜୀଉଙ୍କ ଜାଗା। ଆଚ୍ଛା ହଉ, କ'ଣ ନାଁଟି କହିଲେ?
ଅମରେନ୍ଦ୍ର ବେହେରା।
ଅମରେନ୍ଦ୍ର, ଅମର ଉପରେ ଇନ୍ଦ୍ର। ଯାହା ହଉ, ଅମରପତି ଅମର ମାର୍ଗେ ଗତି କରୁଥିଲେ ଦ୍ୱାରାପତି କିଏ, ସେଇଟାର ଇନ୍ଦ୍ର ଇଏ। ହଁ, ଆକାଶ ଅମର। ଆଚ୍ଛା ହଉ, ଦେବତାମାନଙ୍କ ଉପରେ ଇନ୍ଦ୍ର ଇଏ। ହଉ, କ'ଣ ରହିଛି ଅନୁଭୂତି?
ଆଜ୍ଞା, ମୋର ତ ପ୍ରଭୁଙ୍କ ଉପରେ ବହୁତ ବିଶ୍ୱାସ, ପ୍ରଭୁଙ୍କ ଉପରେ ବହୁତ ବିଶ୍ୱାସ, ପ୍ରଭୁଙ୍କୁ ବହୁତ ଭକ୍ତି କରେ ଏବଂ ସବୁବେଳେ ଭକ୍ତି ଅନୁଭୂତି ସବୁବେଳେ ମୋ ପାଖରେ ଭଗବାନଙ୍କ ଅନୁଭୂତି ଅଛି ସବୁ କଥାରେ, ସବୁ ଇଏରେ। ଗୋଟେ ଅନୁଭୂତି କହୁଛି ଯେ ସେଥିରୁ ଆମେ ଥରେ ବୋଲବମ୍ ପାଣି ନେଇ ଯାଉଥିଲୁ, ପାଣି ଯାଉଥିଲୁ, ଆମେ ଭାଇ ଭଉଣୀ 2 ଜଣ ଯାଉଥିଲୁ, ଆଉ କେହି ନଥିଲେ। ଏମିତି ନିଛାଟିଆ ଜାଗା, ଟିକେ ସନ୍ଧ୍ୟା ହେଇଯାଇଲାଣି। ଭଉଣୀ ଟିକେ ଡରିଲା ଭଳିଆ ହେଲେ, ଡରିଲା ଭଳିଆ ଯଦି ହେଲେ ତଥାପି ସିଏ ଭଗବାନଙ୍କୁ ଡାକିଲେ। ସେତେବେଳେ ଗୋଟେ ଆମେ ଦେଖିଲୁ, ଆମେ ତ କାହାକୁ ଡାକିନୁ, ଗୋଟେ ବୁଢ଼ା ଲୋକ ଛାଁ ଛାଁ ଆସିକିରି ସାଇକେଲ ଧରି ଯାଉଥିଲେ, ଛାଁ ଛାଁ ଆସିକିରି ଆମ ପାଖରେ ଛିଡ଼ା ହେଲେ। ଛିଡ଼ା ହେଇକିରି ଆମକୁ ଆଉ କିଛି କଲେନି, କହିଲେ କିଛି ଡରିବାର ନାହିଁ, ତ ଚାଲ ମୁଁ ଅଛି, ଚାଲ। ସେ ତା ନିଜେ ଚପଲ ଓହ୍ଲେଇ କମ୍ ସେ କମ୍ ଆମ ପାଖରୁ 5 କିଲୋମିଟର ଖଣ୍ଡେ ସିଏ ଚାଲି ଚାଲି ଗଲେ, ସାଇକେଲ ଗଡ଼େଇ ଗଡ଼େଇ ଚାଲି ଚାଲି। ଯେଉଁଠି ଆମେ ଦେଖିଲୁ ଅଧିକା ଲୋକ ପିଲା ହେଇଗଲେ, ଆମ ସାଙ୍ଗରେ ମିଶିଗଲେ ଅଧିକା ପିଲା। ପୁଣି ଆମେ ଯାଉଛୁ ଗୋଟେ କାମେଶ୍ୱର ପାଖକୁ, ମିଶିଗଲେ ଯେତେବେଳେ, ତାପରେ କହିଲେ ମୁଁ ଏଥର ଯାଉଛି, ଆଉ କିଛି ନାହିଁ, ତମ ପିଲା ହେଇଗଲେ ସାଙ୍ଗ ହେଇଗଲେ, ଏଥର ଯାଅ, ଏମିତି କହି ସେ ସେଇଠୁ ପଳେଇଲେ। ସେ ଗୋଟେ ଅନୁଭୂତି। ଆଉ ପ୍ରଭୁଙ୍କ ଦ୍ୱାରା ତ ସବୁବେଳେ ସବୁ କିଛି ମୋର ଭଲ ସବୁ।
ଭାଇ ଅମରେନ୍ଦ୍ର ଭାଇ, କ'ଣ କରୁଛ?
ଆଜ୍ଞା, ମୁଁ ଗୋଟେ କଣ୍ଟ୍ରାକ୍ଟର, ଛୋଟ କମ୍ପାନୀ ଯେଉଁ କଣ୍ଟ୍ରାକ୍ଟର ପାଖରେ କାମ କରୁଛି।
ଭଲ କଥା, କିଛି ତ କରୁଛ ନା। ଆରେ ମୋଟେ ନ କରିବା ଅପେକ୍ଷା କିଛି କରିବା ତ ଶ୍ରେୟ। କେତେ ବର୍ଷ ହେଲାଣି?
ଆଜ୍ଞା, 2000 ମସିହାରୁ ଏମିତି କରୁଛି।
2000 ମସିହାରୁ ମାନେ 24 ବର୍ଷ ହେଲାଣି ନାଇଁ କି? ମହାପ୍ରଭୁଙ୍କୁ କେବେ କିଛି ଡାକିବାକୁ ପଡ଼ିଛି?
ହଁ, ସବୁବେଳେ ସବୁବେଳେ ମହାପ୍ରଭୁ ସବୁବେଳେ ମୁଁ ସ୍ମରଣ କରେ। ଯେକୌଣସି କଥା ମୁଁ ପ୍ରଭୁଙ୍କୁ ମନରେ ସ୍ମରଣ କରିଦେଲେ ପ୍ରଭୁଙ୍କ କଥା ସବୁ ଇଏ କରନ୍ତି। ପ୍ରଭୁଙ୍କ ମୋରି କଥା ଇଏରେ ମୋତେ ଭଲ ସ୍ତ୍ରୀଟେ ଦେଇଛନ୍ତି, ଦୁଇଟା ଝିଅ ଦେଇଛନ୍ତି, ବହୁତ ବଢ଼ିଆ ଦେଇଛନ୍ତି। ମା ବି ମୋର ବଢ଼ିଆ। ଆଉ ଛୋଟବେଳେ ମା ବାପା ଚାଲିଗଲେ ଟିକେ ସେଇଟା ମନ ଦୁଃଖ ଥିଲେ ଟିକେ, ତଥାପି କିଛି ନାହିଁ, ଭଗବାନ ଆମକୁ ଚାରି ଭାଇ ଛୋଟ ଛୋଟ।
ଭଲ କଥା ଟିକେ କହିଲେ, ଭଲ ସ୍ତ୍ରୀ ଦେଇଛନ୍ତି। ସତରେ ଭାଗ୍ୟରେ ଥିଲେ ଭଲ ସ୍ତ୍ରୀ ମିଳେ, ସତ କଥା। କାରଣ ଗୋ, କନ୍ୟା, ଭୂମି ଇଏ ତିନିଟି ଯାକ ସତରେ ଭାଗ୍ୟରେ ଥିଲେ ପ୍ରାପ୍ତି ହୁଅନ୍ତି। କ'ଣ ବାର୍ତ୍ତା ଦେବେ ସମସ୍ତଙ୍କୁ?
ମୋର ଏତିକି ବାର୍ତ୍ତା ଯେ ପ୍ରଥମେ ଭଗବାନଙ୍କୁ ମାନନ୍ତୁ, ତାପରେ ମୋ ଭଗବାନଙ୍କର ଚମତ୍କାରିତା ଜାଣନ୍ତୁ। ଆପଣ ମାନିଲେ ଭଗବାନ ନିଶ୍ଚିନ୍ତ। ମୋର ଯେମିତି ମୁଁ ଯେତିକି ଇଏ କରୁଛି, ମୁଁ ଯେତିକି ବିଶ୍ୱାସ କରୁଛି, ମୁଁ ଏତେ କହିଲେ ମୋ ଦେହଟା ଶୀତେଇ ଯାଉଛି, ସେମିତି ଆପଣ ମାନନ୍ତୁ, ତାପରେ ଭଗବାନଙ୍କର ମୋ ଭଗବାନଙ୍କର ଚମତ୍କାରିତା ଜାଣନ୍ତୁ।
ଆଗ ମାନନ୍ତୁ, ତାପରେ ଭଗବାନଙ୍କର ଚମତ୍କାରିତା ଦେଖନ୍ତୁ। ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ମୁଁ ସବୁବେଳେ ଦେଖେ, ଆପଣଙ୍କୁ ଦେଖେ, ଶେଷ ଦଶାଙ୍କୁ ଆପଣଙ୍କୁ ଦେଖେ, ସବୁ ଆମର
ଏତେ ବଡ଼ ଚ୍ୟାନେଲ, ସକାଳ ପହରୁ ସନ୍ଧ୍ୟା ରାତି 10ଟା 11ଟା 12ଟା ବଜେ ଯୋଡ଼ିଏ ଲୋକ ଖାଲି ଅଛନ୍ତି, ଶେଷ ଦେବ ସାହୁ, ଅଜରାମ ଶତପଥୀ।
ନାଇଁ ସାର୍, ଆଉ ଅଛି, ହେଲେ ମନେ ପଡ଼ୁନି ତ, ଛାନିଆ ଟିକେ।
ଆରେ ଜଗନ୍ନାଥଙ୍କୁ ଦେଖ ଟିକେ, ଚକା ନୟନ ଚକା ଆଖି କଥା କୁହ, ତାକୁ ଦେଖ ନା ନାଇଁ?
ଆଜ୍ଞା, ପତିତନ ପତି ତୋରଣ ଲକ୍ଷ୍ମୀ ଦେଖେ, ପତିତନ ଆଳତି ଦେଖେ।
ତୋରଣ ଲକ୍ଷ୍ମୀକି ଦେଖ ନା ନାଇଁ? ବଡ଼ ଦେଉଳକୁ ଦେଖ ନା ନାଇଁ?
ହଁ, ନୀଳଚକ୍ର ଦେଖେ।
ବଡ଼ ଦେଉଳ କଲା ବେଳକୁ ଶୀର୍ଷକୁ ପଡେଇଲେନି, ନୀଳଚକ୍ରକୁ ଦେଖିଲେ ଦି ଆ ଦେଖ ଟି।
ଆଜ୍ଞା।
ସେଗୁଡାକ ମନେ ରଖୁନ, ମଣିଷକୁ ମନେ ରଖିଲେ କଣ ହବ?
ତେଣୁ ତାଙ୍କୁ ଭାବନ୍ତୁ, ତାଙ୍କ କଥା ମନେ ପକାନ୍ତୁ।
ଆପଣଙ୍କର ଯୋଉ ମାନେ ଯୋଉ ଭାଷଣ ଦଉଛନ୍ତି, ମାନେ ଯୋଉ କଥା
ସିଏ ଆମର କର୍ତ୍ତବ୍ୟ।
ଭଲ ଲାଗୁଛି, ହୃଦୟ ପୁରା ବଢେ।
ଆରେ ଶୁଣନ୍ତୁ, ଆପଣମାନେ ଯାହା କହୁଛନ୍ତି ଭଲ କରିବା ପାଇଁ, ଭଲ କହିବା ପାଇଁ ଆମକୁ ଏଇଠି ଠିଆ ହେବାର କାରଣ କ'ଣ? କାହିଁ ଆମେ ଠିଆ ହେଇଛୁ? ପରିଶ୍ରମ କରିବ, ବହି ପଢ଼ିବ, ଲୋକଙ୍କ ସାଙ୍ଗେ ମିଶିବ, ଏ କେବଳ ଆର ଏଣ୍ଡିଂରେ ଟିକିଏ ନାକୁ ପରିଶେଷରେ ଗୋଟିଏ କଥା, କେବଳ ଭଲ। ଆଉ ସେତିକି ଯଦି ନ କରିବା, କାହିଁ ଏଠି ଠିଆ ହେବା? ଘରକୁ ଯିବା। କାହିଁ ଘରରେ ଠିଆ ହେଇକି ଲାଭ କ'ଣ?
ମହାପ୍ରଭୁଙ୍କ ଦ୍ୱାରା ଏ ଯୋଉ ଚ୍ୟାନେଲ, ଭଗବତ ପ୍ରେମୀ ବହୁତ ଲୋକ ହେଉଛନ୍ତି ଏଇ ଚ୍ୟାନେଲ ଦ୍ୱାରା। ଏଇ ଚ୍ୟାନେଲର ପ୍ରତିଷ୍ଠାତାଙ୍କୁ ବହୁତ ଧନ୍ୟବାଦ।
ଆପଣମାନଙ୍କୁ ସବୁଠାରୁ ପ୍ରଥମେ ଆପଣମାନଙ୍କୁ ଧନ୍ୟବାଦ। ଆପଣମାନେ ଜୟ ଜଗନ୍ନାଥ ଟିଭି ନିରନ୍ତର ଭାବରେ ଦେଖୁଛନ୍ତି, ମହାପ୍ରଭୁଙ୍କର କୃପା ପ୍ରାପ୍ତି ହେଉଛନ୍ତି, ତାଙ୍କୁ ଟିକେ ଦର୍ଶନ କରୁଛନ୍ତି, ଯେମିତି ବି ହଉ ଘରେ ବସିକି ଆପଣ ଦର୍ଶନ କରୁଛନ୍ତି। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା, ଯାଆନ୍ତୁ, ମହାପ୍ରଭୁ ମଙ୍ଗଳ କରନ୍ତୁ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ। ଝିଅ ନାଁ କହିଲ?
ମୋ ନାଁ ସୋନାଲି ପତି, ମୁଁ ଛତ୍ରପୁରରୁ ଆସିଛି।
ସୋନାଲି ପତି, ଛତ୍ରପୁରରୁ। ଆଚ୍ଛା ହଉ, ମା ତାରାତାରିଣୀଙ୍କ ପୀଠରୁ ନାଇଁ କି?
ଆଜ୍ଞା।
କେତେ ବାଟ ତାରାତାରିଣୀଙ୍କଠୁ?
ଆମର ଏଇଠୁ ଗୋଟେ 20 କିଲୋମିଟର ହବ, ଛତ୍ରପୁରଠୁ ତାରାତାରିଣୀ।
20 କିଲୋମିଟର ଖଣ୍ଡ ହବ। ଆଚ୍ଛା ହଉ, ଝିଅ କ'ଣ ଅନୁଭୂତି ଅଛି କହିଲ?
ମୁଁ ତ ଛୋଟ ଅନୁଭୂତି ମାନେ ମୋର ଗୋଟେ, ମୁଁ ପିଲାବେଳୁ ଜଗନ୍ନାଥଙ୍କୁ ଡାକି ଆସିଛି। ଛୋଟବେଳୁ ମୋର ଟିକେ ସୁଖ ହଉ ଦୁଃଖ ହଉ, ମୁଁ ଜଗାଙ୍କ ଆଗରେ ହିଁ ସବୁ କଥା, ମୋର ସୁଖ ଦୁଃଖ ସବୁ ସେୟାର କରିଛି। ଯାହା ବି କିଛି ସେ ଦବା ଆଗରୁ ହିଁ ମୁଁ ତାଙ୍କୁ କହିଦିଏ ଯେ ଆପଣ ମୋତେ ଦିଅନ୍ତୁ କି ନ ଦିଅନ୍ତୁ, ମୁଁ ମୋର ସବୁ ଦୁଃଖ ମୁଁ ତାଙ୍କ ଆଗରେ ଜଣେଇ ଦେଇଥାଏ। ବେଳେବେଳେ ମୋତେ କିଛିଟା ଫିଲ୍ ହୁଏ କି ମୁଁ କିଛି ମାଗୁଛି ତ ମୋତେ ତାଙ୍କେ ଦେଉନାହାନ୍ତି ସେ ଟାଇମ୍ରେ, କିନ୍ତୁ ପରେ ମୁଁ ରିଅଲାଇଜ୍ କଲି ଯେ ନାହିଁ ନାହିଁ, ସେଇଟା ଜଗନ୍ନାଥ ଜାଣିଛନ୍ତି ଯେ ଆମକୁ ଯେବେ ଯାହା ଦରକାର, ଆମ ପାଇଁ ଯାହା ଠିକ୍, ଆମକୁ ସେ ଠିକ୍ ଟାଇମ୍ରେ ସେ ଆମକୁ ଯୋଗେଇ ଦେବେ। ଆମେ ତାଙ୍କୁ ମାଗିବା କିଛି ଦରକାର ନାହିଁ। ସେ
ଗୋଟେ କଥା କହିଲେ ଆପଣ ଯେ ମାଗିଥିଲୁ, ମାଗିଲେ ମହାପ୍ରଭୁ ଦିଅନ୍ତି, ତା ଆଗରୁ ଯୋଗେଇ ଦିଅନ୍ତି ନାଇଁ କି? ଏମିତି କିଛି କେବେ ଗୋଟେ ଉଦାହରଣ ଦେବେ?
ଉଦାହରଣ ତ ମୋ ଲାଇଫ୍ରେ କିଛି ଏମିତି ହେଇଥିଲା, ବାପାଙ୍କ ଦେହ ଖରାପ କି ଯାହା ବି, ସେ ଟାଇମ୍ରେ ଘରର ଅସୁବିଧା ହେଇଥିଲା, ତ ଯାହା ଡାକୁ ଡାକୁ ସେ ଟାଇମ୍ରେ ଭଗବାନ ଶୁଣି ନଥିଲେ, ତ ମୁଁ ବହୁତ ମନ ଦୁଃଖ କରିଥିଲି, ଯେହେତୁ ଭଗବାନ ମୋ କଥା ଶୁଣି ପାରିନଥିଲେ, ଶୁଣୁନଥିଲେ, ଡାକୁ ଡାକୁ କିଛି କରୁନଥିଲେ, କିଛି ବନ୍ଦୋବସ୍ତ କରୁନଥିଲେ ସେ, ମୁଁ ସେ ଟାଇମ୍ରେ ଟିକେ ମନ ଦୁଃଖ କରିଥିଲି। କିନ୍ତୁ ପରେ ପରେ ମୁଁ ଯେତେବେଳେ ଗୀତା ଭାଗବତ ପଢ଼ିଲି, ସେଥିରେ ଜାଣିଲି ଯେ ନାଇଁ, ଭଗବାନ ଟିକେ ଅପେକ୍ଷା କରିଲେ ସେ ନିଶ୍ଚୟ ତୁମକୁ ସେ ଜିନିଷଟା ଦେବେ, ଆଜି ନହେଲେ କାଲି ସେ ଜିନିଷଟା ତୁମକୁ ଯୋଗେଇ ଦେବେ।
କ'ଣ ଗୋଟେ ଅପେକ୍ଷା କରିଥିଲ, କ'ଣ କେବେ ମିଳିଲା?
ଏମିତି ପରିବାରର ଖୁସି ଯାହା ବି, ବାବାଙ୍କର ପ୍ରୋବ୍ଲେମ୍ ଯାହା ବି ଥିଲା, ସେଇଟା ମୁଁ ଭଗବାନଙ୍କ ପାଖରେ ଜଣେଇବାର ସବୁବେଳେ। କିନ୍ତୁ ସେଇଟା ମୁଁ ସବୁବେଳେ ଭଗବାନଙ୍କୁ କହିବାର, ଯେମିତି ଆମର ଅସୁବିଧା ଯାହା ବି ଅଛି ସେସବୁ ଦୂରେଇ ଦିଅନ୍ତୁ। ସେ ଟାଇମ୍ରେ ସେଇଟା ଦୂରେଇ ନଥିଲେ, କିନ୍ତୁ
କିଛି ସମୟ ନେଇଥିଲେ, ଆଉ ସମୟ ପରେ ତା ଆପେ ଆପେ ସୁଧୁରି ଯାଇଥିଲା। କ'ଣ କର?
ମୁଁ ଏବେ +3 ସେକେଣ୍ଡ ଇୟର୍ କରୁଛି।
+3 ସେକେଣ୍ଡ ଇୟର ପଢ଼ିଲଣି? ହଁ, ଆଚ୍ଛା ହଉ, ଆଗକୁ କ'ଣ ଇଚ୍ଛା କ'ଣ ଅଛି?
ଆଗକୁ ମୋର ବି.ଏଡ଼୍ କରିବି, ନଥିଲେ କମ୍ପିଟିଟିଭ୍ ଏକ୍ଜାମ୍ ଦେବି। ଯାହା ବି ଭଗବାନଙ୍କ ଆଶୀର୍ବାଦରୁ ମୋର ସେସବୁ ପୂରଣ ହେଇଯାଉ ମୁଁ ଚାହୁଁଛି। ଆଜି ନହେଲେ କାଲି, ମୁଁ ଜାଣିଛି ମୁଁ ନ ମାଗିଲେ ବି ଭଗବାନ ଆଜି ନହେଲେ କାଲି ମୋତେ ଦେବେ।
ଭରସା ଅଛି ଆଉ ଇଏ ହେଉଛି ଦୃଢ଼ ବିଶ୍ୱାସ, ଆଜି ନହେଲେ କାଲି ମୁଁ ନ ମାଗିଲେ ବି ସେ ଦେବେ। ଆଚ୍ଛା, ଗୀତା ଭାଗବତ କେତେବେଳେ ପଢ଼?
ମୁଁ ସନ୍ଧ୍ୟା ଟାଇମ୍ରେ, 6ଟା ଟାଇମ୍ରେ, ଏମିତି ସନ୍ଧ୍ୟା ଆଳତୀ ଟାଇମ୍ରେ, ମାମା ଯେତେବେଳେ ସଞ୍ଜ ଦିଅନ୍ତି ସେତେବେଳେ ମୁଁ ସଞ୍ଜ ସରିଲା ପରେ, ଆଳତୀ ସରିଲା ପରେ ମୁଁ ଗୀତା ପଢ଼େ। ତାପରେ ମୁଁ ମୋର ପାଠ ପଢ଼ିଥାଏ।
ଗୀତା ପଢ଼ ନା ଭାଗବତ ପଢ଼?
ଗୀତା ପଢ଼ୁ।
ସବୁଦିନ?
ହଁ ଆଜ୍ଞା।
ବଢ଼ିଆ। ଆଉ କୋଉ ଅଧ୍ୟାୟ ପର୍ଯ୍ୟନ୍ତ ଗଲାଣି?
ଏବେ ମୁଁ ତ ଏବେଠୁ ଷ୍ଟାର୍ଟ କଲିଣି, ଦ୍ୱିତୀୟ ଅଧ୍ୟାୟର ପଞ୍ଚମ ଶ୍ଲୋକ ପଢ଼ୁଛି।
ଏବେ ପଢ଼ା ଚାଲିଛି। କ'ଣ ବାର୍ତ୍ତା ଦେବ ସମସ୍ତଙ୍କୁ?
ମୁଁ କହିବି ନା, ସମସ୍ତେ ଯେଉଁମାନେ ଜଗାଙ୍କ ଉପରେ ବିଶ୍ୱାସ ରଖୁଛ, ଟିକେ ଟାଇମ୍ ରଖ, ବିଶ୍ୱାସ ରଖ, ସେଇଟା କେବେ ବି ବିଶ୍ୱାସକୁ ଭାଙ୍ଗିବାକୁ ଦିଅନି। ସେ ନିଶ୍ଚୟ ତୁମର ଆଶା ସବୁ ପୂରଣ କରିବ, ଦିନ ନା ଆଜି ନହେଲେ କାଲି ସେଇଟା ପୂରଣ ହେବ। ତ ମୁଁ ଏତିକି କହିବି କି ସମସ୍ତେ ଜଗାଙ୍କ ଉପରେ ବିଶ୍ୱାସ କର, ତାଙ୍କୁ ଭରସା କର, ପ୍ରାର୍ଥନା କର, ଏତିକି ହିଁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ଟିଭି ଦେଖ?
ଆଜ୍ଞା, ମାମା ଲଗାଇଥାନ୍ତି, ମାମା ବାବା ଘରେ ଲଗାନ୍ତି ଜୟ ଜଗନ୍ନାଥ ଟିଭି। ତ ସେ ଟାଇମ୍ରେ ମୁଁ ଯେତେବେଳେ ମୁଁ ଫ୍ରି ହୁଏ ପାଠ ପଢ଼ା ସାରି, କଲେଜ ସାରି, ସେତେବେଳେ ମୁଁ ଆସି, ପ୍ରାୟତଃ ଲାଗିଥାଏ ଜୟ ଜଗନ୍ନାଥ ଟିଭି, ସେତେବେଳେ ମୁଁ ଆସିକି ଦେଖେ ଜୟ ଜଗନ୍ନାଥ ଟିଭି।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ମୋ ନାଁ ଶିବାନନ୍ଦ, ଶିବାନନ୍ଦ ଗୌଡ଼। ମୁଁ ଆସିଛି ତାଳଚେରରୁ ଆଉ ଏବେ ମୁଁ ରହୁଛି ବାଙ୍ଗାଲୋରରେ, ଜବ୍ କରୁଛି। ତ ମୋର ଅନୁଭୂତି ସେୟାର କରିବାର ଅଛି ଜଗନ୍ନାଥଙ୍କ ମାନେ କୃପା ଦୃଷ୍ଟି ଯାହା ମୁଁ ପାଇଛି ଜଗନ୍ନାଥଙ୍କ ଦ୍ୱାରା। ସୋ ମୁଁ ଏହା କହିବା ପାଇଁ ଚାହୁଁଛି କି ଯେତେବେଳେ ମୋର ବିଟେକ୍ ମୁଁ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିସାରିଲି, ତା ପରଠୁ ବହୁତ ବର୍ଷ ପର୍ଯ୍ୟନ୍ତ ମୋତେ ବହୁତ ଷ୍ଟ୍ରଗଲ୍ କରିବାକୁ ପଡ଼ିଥିଲା କ୍ୟାରିୟରରେ। ତ ବହୁତ ଷ୍ଟ୍ରଗଲ୍ କଲା ପରେ ସେତେବେଳେ ମୁଁ ଜଗନ୍ନାଥଙ୍କୁ ଜାଣିଛି, ମାନେ ଭକ୍ତି କରେ, ବଟ୍ ଏତେ ବି ମାନେ ମୁଁ ଭଗବାନଙ୍କୁ ଡାକି ନଥିଲି କେବେ। ଯେତେବେଳେ ପୁରା ମାନେ ଚେଷ୍ଟା କରି କରି ବିଫଳ ହେଇଗଲି, ସେତେବେଳେ ମୁଁ ଜଗନ୍ନାଥଙ୍କୁ ସମର୍ପଣ କରିଦେଲି କି ଉଦାହରଣ ଯେମିତିକି ବହୁତ ଜାଗାରେ ମୁଁ ଜବ୍ କରିବା ପାଇଁ ଟ୍ରାଏ କଲି, ବଟ୍ କେଉଁଠି ବି ସ୍ଥାୟୀ ଭାବରେ ମୁଁ ରହିପାରିଲିନି ଜବ୍ରେ।
ଉଦାହରଣ?
ତ ଗୋଟେ ଟାଇମ୍ ଆସିଲା, ପ୍ରିପାରେସନ୍ ମୁଁ କରୁଥିଲି, କମ୍ ସେ କମ୍ ଗୋଟେ 2 ବର୍ଷ ଖଣ୍ଡେ ଖାଲି ପ୍ରିପାରେସନ୍ରେ ମୁଁ ଟାଇମ୍ ଦେଲି। ତ ଜଗନ୍ନାଥଙ୍କୁ ଡାକୁଥାଏ, ଭଗବାନ ଆପଣ ଯାହା ବି ଦେବେ, ଆପଣ ଆପଣଙ୍କ କୃପାରୁ ମାନେ ଆପଣ ମୋର ଯେମିତି ହେଲେ ଜବ୍ଟି କରେଇ ଦିଅନ୍ତୁ ଭଲ ଜାଗାରେ। ତ ଏବେ 6 ମାସ ହେବ ଗୋଟେ ଭଲ MNC କମ୍ପାନୀରେ ମୁଁ ଜଗନ୍ନାଥଙ୍କ କୃପାରୁ ମୋର ଜବ୍ ହେଇଯାଇଛି ସେଇଠି। ଆଉ ସେଇଥିପାଇଁ ମୁଁ ଜଗନ୍ନାଥଙ୍କୁ ବହୁତ ମାନେ ଧନ୍ୟବାଦ ଦେବି। ଆଉ ସେଇଠୁ ମୋର ଜଗନ୍ନାଥଙ୍କ ଉପରେ ବହୁତ ଦୃଢ଼ ବିଶ୍ୱାସ ଆସିଯାଇଛି। ଆଉ ମୁଁ ଏହା ଅନୁଭବ କରିଛି କି ଜଗନ୍ନାଥ ଏମିତି ଠାକୁର, ସେ ସମସ୍ତେ ଜାଣି, ସେ ସବୁ କିଛି ଜାଣିଥାନ୍ତି, ମାନେ ଗୋଟେ ମଣିଷକୁ କେତେବେଳେ କେଉଁ ଟାଇମ୍ରେ କେଉଁ ଜିନିଷ ଦେଲେ ସେ ଠିକ୍ ଉପଯୋଗ କରିବ ତାର। ସେଇ ହିସାବରେ ଆମକୁ ମୋତେ ଯେଉଁ ଏଜ୍ରେ ଜବ୍ ଦେବାର ଥିଲା, ସେ ଠିକ୍ ଟାଇମ୍ରେ ମୋତେ ଜବ୍ ଦେଲେ। ଆଗକୁ ବହୁତ ବିଭିନ୍ନ କାମ ଅଛି ଲାଇଫ୍ରେ, ବହୁତ ଜିନିଷ କରିବାର ଅଛି। ମୁଁ ଆଶା କରେ ଜଗନ୍ନାଥ ମୋତେ ସେ ସବୁ ଠିକ୍ ଟାଇମ୍ରେ ପ୍ରଦାନ କରିବେ।
ବାଙ୍ଗାଲୋରରେ କେତେ ବର୍ଷ ହେଲାଣି?
ବାଙ୍ଗାଲୋରରେ ମୁଁ ଏବେ ଗୋଟେ ବର୍ଷ ହେଲାଣି ଅଛି। ୟା ପୂର୍ବରୁ ମୁଁ ପୁନେରେ ଥିଲି, ତାପରେ ହାଇଦ୍ରାବାଦରେ କୋଚିଂ କରୁଥିଲି। ତ ଏମିତି ହେଇକି ଘରକୁ ବି ମୁଁ ବେଶୀ ଯାଇପାରେ ନାହିଁ। ତ ଏବେ ମୋତେ ୱାର୍କ ଫ୍ରମ୍ ହୋମ୍ ମିଳିଛି। ମୁଁ ୱାର୍କ ଫ୍ରମ୍ ହୋମ୍ ମିଳିଥିବାରୁ ମୁଁ ଆସିକି ଏବେ ପୁରୀରେ ଗୋଟେ ସପ୍ତାହ ହେଲାଣି ରହିଲିଣି। ସବୁଦିନ ଜଗନ୍ନାଥଙ୍କୁ ସକାଳେ ଆଉ ରାତିରେ ଆସିକି ଦର୍ଶନ କରେ ଏଇଠି। ତ ବହୁତ ଶାନ୍ତି ଲାଗେ ମନକୁ ଆଉ ଖୁସି ଲାଗେ ଜଗନ୍ନାଥ ଏତେ ସବୁ ମାନେ କୃପା କରିଥିବାରୁ ମୋ ଉପରେ ଆଉ ଆମ ପରିବାର ଉପରେ। ତ
କ'ଣ ବାର୍ତ୍ତା ଦେବେ ଅଗଣିତ ଜଗନ୍ନାଥ ପ୍ରେମୀମାନଙ୍କୁ?
ଅଗଣିତ ଜଗନ୍ନାଥ ପ୍ରେମୀକୁ ମୁଁ ଏହା ବାର୍ତ୍ତା ଦେବି କି ଆପଣ ଯୋଉଠି ବି ଅଛନ୍ତି, ଟିକେ ମାନେ ଟାଇମ୍ ବାହାର କରନ୍ତୁ ନିଜ ବ୍ୟସ୍ତବହୁଳ ଜୀବନରୁ ଆଉ ଜଗନ୍ନାଥଙ୍କୁ ଆଟଲିଷ୍ଟ ତମେ ଦିନରେ 5 ମିନିଟ୍ ହଉ ପଛେ ଜଗନ୍ନାଥଙ୍କ ସାମ୍ନାରେ ଟିକେ ହାତ ଯୋଡ଼ିକି ଆପଣ ନିଜର ଦିନରେ ଯାହା ବି ଘଟିଛି ତାକୁ ଜଣାନ୍ତୁ ଆଉ ନିଜର ଦୁଃଖ ଜଣାନ୍ତୁ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି ଆପଣ?
ଆଜ୍ଞା, ଯେତେବେଳେ ମୁଁ ପାଠ ପଢ଼ୁଥାଏ କିମ୍ବା ଅଫିସ କାମ କରୁଥାଏ, ୟୁଟ୍ୟୁବରେ ମୁଁ ମୋବାଇଲରେ ଜୟ ଜଗନ୍ନାଥ ଟିଭିଟି ଓପେନ୍ କରିକି ସେଇଠି ଜୟ ଜଗନ୍ନାଥ ଟିଭି ଚାଲୁଥାଏ, ଏପଟେ ମୁଁ ଅଫିସ କାମ କରୁଥାଏ। ତା ଦ୍ୱାରା ମୋର ମାନେ ପୁରା ଦିନ ସହଜରେ ବିତିଯାଏ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ନା କହିଲେ?
ପୂଜାରାଣୀ ନାଥ। ମୁଁ ନାଲକୋରୁ ଆସିଛି।
ପୂଜାରାଣୀ ନାଥ, ଭଲ ନାଁଟିଏ। ହଁ, ପୂଜାରାଣୀ, ପୂଜାରାଣୀ, ମହାପ୍ରଭୁଙ୍କ ପୂଜାରିଣୀ। ହଁ, ନାଥ କୋଉଠୁ ଆସିଛନ୍ତି?
ନାଲକୋ, ଅନୁଗୁଳ ନାଲକୋରୁ।
ଅନୁଗୁଳରୁ। ଆଚ୍ଛା, ହଉ, ତେବେ କ'ଣ ରହିଛି ଅନୁଭୂତି?
ହଁ, ବହୁତ କଷ୍ଟ ପରେ ମୋ ଝିଅକୁ ପାଇଛି। ତିନି ଥର ମିସକ୍ୟାରେଜ୍ ହେଇଗଲା। ତାପରେ ଏମିତି ଠାକୁରଙ୍କୁ ବହୁତ ଡାକିଛି, ବହୁତ ଇଏ ପରେ ମୋତେ 3 ବର୍ଷ ପରେ, ବାହାଘର 7 ବର୍ଷ ପରେ ମୋତେ ଝିଅ ଦେଲେ। ତାପରେ ବହୁତ ଖୁସି। ମାନେ ମୁଁ ଜାଣିନଥିଲି ଏମିତି କ'ଣ କରିଲେ ମାନେ କ'ଣ ହେବ। ତାପରେ ମାଇଁ ଜଣେ ମୋତେ କହିଲେ ଆଉ କଳ୍ପବୃକ୍ଷ ମୂଳରେ ଯାଇକି ଡୋରି ବାନ୍ଧିବା ପାଇଁ। ମୁଁ ତାପରେ ଆସିକି ଡୋରି ବାନ୍ଧିଲି, ମନସ୍କାମନା ଇଏ କଲି। ଠାକୁରଙ୍କ କୃପାରୁ କହିଲେ ବର୍ଷେ ଭିତରେ ପୂରଣ ହେଇଯିବ। ବର୍ଷେ ଭିତରେ ହିଁ ମୋ ମନସ୍କାମନା ପୂର୍ଣ୍ଣ ହେଲା। ଆଜି 2 ବର୍ଷ 3 ବର୍ଷ ପରେ ମୋ ଝିଅକୁ ଧରିକି ଆସିଛି ମୁଁ ଦର୍ଶନ କରିବା ପାଇଁ।
କଳ୍ପବଟେ ତୋର ବାନ୍ଧିଲି ଡୋର, ପୁରିବ କି ସତେ ମନ କାମନା ମୋର। ଆଉ ସେଇ କଳ୍ପବଟରେ ଡୋରି ବାନ୍ଧିବା ଆଉ ମହାପ୍ରଭୁଙ୍କ ଉପରେ ଭରସା ରଖିବା, ନିଷ୍ଠାର ସହିତ ମହାପ୍ରଭୁଙ୍କୁ ମନେ ପକେଇବା। ଆଉ ମହାପ୍ରଭୁ ଆଶା ପୂରଣ ନ କରିବେନି କେବେ ହେଲେ, ମାନେ ନ କରିବାର ପ୍ରଶ୍ନ ହିଁ ଉଠୁନି। ମହାପ୍ରଭୁ ସଦାବେଳେ ଭକ୍ତର ଭାବାବେଗକୁ ଚାହିଁଥାନ୍ତି। ଯାହା ହଉ କଣ ହଁ।
ବାହାଘର 8 ବର୍ଷ ପରେ ମୋ ଝିଅକୁ ପାଇଛି ଠାକୁରଙ୍କ ଦୟାରୁ। ତାଙ୍କ ତାଙ୍କ କୃପାରୁ ମୋ ଝିଅକୁ ପାଇଛି, ମୁଁ ବହୁତ ଖୁସି।
ଆଚ୍ଛା, ତମେ ଝିଅକୁ ପାଇଛି ଝିଅକୁ ପାଇଛି କହିକି ଯେତିକି ଖୁସି ହେଲଣି, ସେତିକି ଦିଅଙ୍କୁ ପାଇଛ ବୋଲି ଖୁସି ହୁଅ?
ହଁ, ବହୁତ ଖୁସି। ତାଙ୍କ ପାଇଁ ତ, ତାଙ୍କ ବିନା ସଂସାରରେ ଆଉ କିଛି ନାହିଁ, ତାଙ୍କ ବିନା ସଂସାର ଚାଲିଛି।
ପ୍ରତି ମୁହୂର୍ତ୍ତରେ କୁହ ଯେ ଜଗନ୍ନାଥଙ୍କ ଦୟାରୁ ପାଇଛି, ମହାପ୍ରଭୁଙ୍କ ଦୟାରୁ ପାଇଛି, ମହାପ୍ରଭୁଙ୍କ କରୁଣାରୁ ପାଇଛି ନା ନାଇଁ? ଏଇଟା ପ୍ରତି ମୁହୂର୍ତ୍ତରେ। ଆଉ ଖାଲି ଝିଅକୁ ପାଇଛି ଝିଅକୁ ପାଇଛି କହିଦେଲା ବେଳକୁ କ'ଣ ହବ ନା, ଝିଅକୁ ଦେଲା ବାଲାକୁ ଆମେ ଭୁଲିଯିବା। କାରଣ ଯୋଉ ପର୍ଯ୍ୟନ୍ତ ଲକ୍ଷ୍ୟସ୍ଥଳରେ ପହଞ୍ଚିଗଲା, ମାନେ ଅପେକ୍ଷାର ଫଳ ମିଠା, ଅପେକ୍ଷା କରିବାଟା କଷ୍ଟ, କିନ୍ତୁ ସେ ଅପେକ୍ଷା ପରେ ଯେତେବେଳେ ଆମେ ପାଇଯାଏ, ସେତେବେଳେ କ'ଣ ହୁଏ ଯେ ଆରେ ରେ, ମନ ଭିତରୁ ବେଳେ ବେଳେ ବିସ୍ମରଣ ହେଇଯାଏ। ତେବେ ଯାହା ହଉ, କ'ଣ ବାର୍ତ୍ତା ଦବ ସମସ୍ତଙ୍କୁ?
ସମସ୍ତେ କି ହଁ, ସବୁଦିନ ଜୟ ଜଗନ୍ନାଥ ଟିଭି ଦେଖନ୍ତୁ ଆଉ ମହାପ୍ରଭୁଙ୍କ ପାଖକୁ ଆସନ୍ତୁ। ତମ ମନରେ ଯାହା ବି ଥିବ ତାଙ୍କୁ କହିଲେ ସେ ଯେମିତି ହେଲେ ବି ଶୁଣିବେ।
ଜୟ ଜଗନ୍ନାଥ ଟିଭି ଦେଖ?
ହଁ, ସବୁଦିନ ଦେଖେ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ ଆମ ଗହଣରେ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ଦେଖି ମା ଟିକେ ବୁଲିଗଲେ। ମା, ନାଁ କୁହନ୍ତୁ।
ମୋ ନାଁ ବିଳାସିନୀ ସାହୁ। ମୁଁ ଖୋର୍ଦ୍ଧାରୁ ଲୋକେଶ୍ୱରପୁର ମନ୍ଦିର ପାଖରୁ ଆସିଛି।
ଆଚ୍ଛା, ହଉ ମା, କ'ଣ ଅନୁଭୂତି ରହିଛି କୁହନ୍ତୁ।
ମୋର ତ ବହୁତ ଅନୁଭୂତି ଅଛି, ମୁଁ ସେଗୁଡ଼ା ତ କହିପାରିବିନି ଏତେ। କିନ୍ତୁ ଜୁନ୍ ମାସ 2024 ମସିହା ଆଉ ଜୁନ୍ ମାସ 12 ତାରିଖରେ ମୋ ଘରେ ଇନଭର୍ଟର ଏସି ପୋଡ଼ି ଯାଇଥିଲା। ଏସିର କ'ଣ ସେଟା ଷ୍ଟାବିଲାଇଜର ପୋଡ଼ିଗଲା। ମୁଁ ଯଦି ଦିନରେ ରାତିରେ ଶୋଇଥାନ୍ତି, ତେବେ ଘର ଦ୍ୱାର ଜଳିକି ମୁଁ ଜଳି ଯାଇଥାନ୍ତି। ମୋ ପାଖରେ କେହି ରହନ୍ତିନି, ମୁଁ ଏକୁଟିଆ ରହୁଛି ମୋ ବିଲ୍ଡିଂରେ, ଭଡ଼ାଟିଆ ମାନେ ଯେ ଯାହାର ଯିଏ ରହନ୍ତି। ତେଣୁ ସାଙ୍ଗେ ସାଙ୍ଗେ ମୁଁ କ'ଣ ଇଲେକ୍ଟ୍ରିକ୍ ବାଲାଙ୍କୁ ଡାକିଲି। ଇଲେକ୍ଟ୍ରିକ୍ ବାଲା ଆସିଲେ, ପାଣି ପକେଇଲେ, ବାଲି ପକେଇଲେ, ବହୁତ କଷ୍ଟରେ ଯାଇ ଲିଭିଲା। ଲିଭିଲା ପରେ ସେଠୁ କହିଲେ ମାଉସୀ, ମୁଁ କହିଲି ଜଗନ୍ନାଥ ଜଗନ୍ନାଥ ମୋତେ ରକ୍ଷା କର, ମୋର କେହି ନାହିଁ, ମୁଁ ଏକୁଟିଆ ରହୁଛି। ପ୍ରଭୁ ଜଗନ୍ନାଥ ମୋତେ ସେଇ ରକ୍ଷା କଲେ। ପ୍ରଭୁ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ, ସିଏ ମୋତେ ରକ୍ଷା କରିଛନ୍ତି।
ମହାପ୍ରଭୁ ମୋତେ ରକ୍ଷା କରିଛନ୍ତି। ଜୟ ଜଗନ୍ନାଥ ଟିଭି ଦେଖ?
ଡେଲି 4:30 5ଟା ଯେତେବେଳେ ମୁଁ ଉଠିବି ଆଗ ଅନ୍ କରିବି, ତାପରେ ଗେଟ୍ ତାଲା ଖୋଲିବି। ଆଉ ଏବେ ପରଦିନ ରାତିର ଜ୍ୱର ହେଲା ଦିନ ଯାକ, କାଲି ରାତିରେ ଦିନ ଯାକ ଜ୍ୱର ହେଲା, ଝାଡ଼ା ହେଲା। ମୁଁ ରାତିରେ ଡ୍ରାଇଭରକୁ କହି କ୍ୟାନସଲ୍ କରିଦେଲି ଗାଡ଼ି। ତାପରେ 2ଟାରୁ ମେଡ଼ିସିନ ଖାଇଲି। ତାପରେ ଏତେ ତୁଳସୀ ତୋଳିକି ଥୋଇଛି ବାଇରୁ। ତାପରେ ଡ୍ରାଇଭରକୁ 2ଟା ରାତିରେ ଉଠିକିରି ବସିଲି, କାନ୍ଦିଲି, ହବ ଜଗନ୍ନାଥ ମୋତେ କ'ଣ କଲ, ମୁଁ ଟିକେ ଦର୍ଶନ କରିପାରିବିନି ଆଉ। ତାପରେ 2ଟା ରାତି ସେ ଡ୍ରାଇଭରକୁ ଡାକିଲି, କହିଲା ଆଣ୍ଟି କ'ଣ ହେଲା? ମୁଁ କହିଲି ତୁମେ ଗାଡ଼ି ଆଣିକି ଆସ, ମୁଁ ଯିବି। ନା ତୁମ ଜ୍ୱର ଭଲ ହେଲା? ମୁଁ କହିଲି ହଁ ମୋର ଭଲ ହେଇଛି, ଜଗନ୍ନାଥ ମୋତେ ଭଲ କରିଦେଲେଣି, ମୁଁ ଯିବି। 2ଟା ରାତିରୁ ଆମେ ଆସିଛୁ। ଏତିକି କହିକି
କ'ଣ ସମସ୍ତଙ୍କୁ ବାର୍ତ୍ତା ଦେବାକୁ ଚାହିଁବେ?
ମୁଁ କହୁଛି ଜଗନ୍ନାଥଙ୍କୁ ସମସ୍ତେ ଡାକନ୍ତୁ, ଜଗନ୍ନାଥ ପ୍ରେମୀ ହୁଅନ୍ତୁ ସମସ୍ତେ, ଜଗନ୍ନାଥ ସବୁ ରକ୍ଷା କରିବେ। ଜୟ ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ଯାଆନ୍ତୁ ମା। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି? ଆରେ ଖରା ବେଳଟାରେ ଜଣେ ବୁଢ଼ୀ ମାଙ୍କୁ ତମେ ନେଇକି ଆସୁଛ ଅନୁଭୂତି କହିବା ପାଇଁ, ମନା ନାହିଁ, କିନ୍ତୁ ମା ନିଜେ ଠିଆ ହେଇପାରୁନାହାନ୍ତି, ପୁଣି ଖରା ବେଳ। ଆଉ ହଉ ମା, ନାଁ କହିଲ?
ଚନ୍ଦ୍ରମା ପାତ୍ର।
କୋଉଠୁ ଆସିଛ?
ଆସ୍କାର।
କ'ଣ ରହିଛି ଅନୁଭୂତି ମା ଟିକେ କହିଲ, ସିଧା ଚାହିଁ କୁହ। କ'ଣ କହୁଛ କୁହ।
କ'ଣ କହିବି, ଭଗବାନ ମୋର ଚୁଡ଼ି ନେଇଗଲା।
ଏମିତିଆ ଲୋକ କହିପାରିବେନି, ତମେ ଛାଡ଼ିବ? ଚିନ୍ତା କରୁଛ ଟିକେ, ମା ଠିଆ ହେଇପାରୁନି, ବୁଢ଼ୀ ଲୋକଟା, ମୁହଁ ଦେଖିବା ପାଇଁ ଆଣିବ। ମୁଁ କ'ଣ କହିବି? କୁହ କୁହ ମା। କୋଉ ଦିନ ଆସିଲ?
ଆଜି ଆଇଲୁ।
କାହା ସାଙ୍ଗେ ଆସିଲ?
ପିଲାମାନେ ସାଙ୍ଗରେ।
ପିଲାମାନଙ୍କ ସାଙ୍ଗରେ ଦର୍ଶନ କରିସାରିଲଣି?
ହଁ।
ଆଁ?
ନାଇଁ, ଇଆଡ଼େ ଦର୍ଶନ କଲୁ ନରେନ୍ଦ୍ର ଜଳ।
ନାଇଁ, ମହାପ୍ରଭୁଙ୍କୁ ଦର୍ଶନ କଲଣି ନା କରିନ?
କରିନି।
ଆଗରୁ କେବେ ଆସିଥିଲ?
ମୁଁ 2 4 4 ଥର ଆଇଥିଲି।
ଆଚ୍ଛା, ଏବେ ଦର୍ଶନ କରିବାକୁ ଯିବ? ହଉ, ଖରା ହଉଛି, ଯାଅ ଦର୍ଶନ କରିବ, ତାପରେ ଅବଢା ଖାଇକି ଯିବ। ଧନ୍ୟବାଦ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ।
ମୋ ନାଁ ଆଲୋକ କୁମାର ସାହୁ। ଆମ ଘର ଆଲୋକ କୁମାର ସାହୁ, ଆମ ଘର ହେଉଛି ଚଣ୍ଡିଖୋଲ କାଇମେଟିଆ।
କ'ଣ ରହିଛି ଅନୁଭୂତି?
ଅନୁଭୂତି ତ କହିଲେ ବହୁତ କଥା ଅଛି, ତା ଭିତରୁ ଗୋଟିଏ ଛୋଟିଆ କଥା କହୁଛି। ମୋର ଏଇ ଅଳ୍ପ ଦିନ ପୂର୍ବରୁ ମୋ ବୋଉଙ୍କ ଦେହ ବହୁତ ସିରିୟସ୍ ଥିଲା। ଏମିତିକି ଅପରେସନ୍ ସକ୍ସେସ୍ ତ ହେଇଯାଇଥିଲା, କିନ୍ତୁ ଅପରେସନ୍ର ଅଚାନକ 2 ଦିନ ପରେ ଏମିତି ହେଇଗଲା ଯେ ଯେ ପୁରା ଡକ୍ଟରମାନେ ଦୌଡ଼ିକି ଆସି କହିଲେ ଯେ ପେସେଣ୍ଟ ଅବସ୍ଥା ଭଲ ନାହିଁ, ଆପଣ ଆସନ୍ତୁ ପାଖକୁ। ମୁଁ ତ ସବୁବେଳେ ମୋ ଜୀବନରେ ସବୁବେଳେ ମୁଁ ଖାଲି ଜଗନ୍ନାଥଙ୍କ ଛଡ଼ା ଆଉ କୌଣସି ଅସୁବିଧା ସୁବିଧାରେ ମୁଁ କେବଳ ଠାକୁରଙ୍କୁ ଜଗନ୍ନାଥଙ୍କୁ ଡାକେ। ଆମର ଜଗନ୍ନାଥଙ୍କ ଏଇଠି ବାଡ଼ଗ୍ରାହୀ ଯାଇଥିଲେ, ଆମର ଗୋଟେ ଜଗନ୍ନାଥ ମନ୍ଦିର ଆମେ କରିକି ସେଠି ଉଦ୍ଘାଟନ କରିଥିଲୁ ତାଙ୍କ ହାତରେ। ଆଉ ସେଇ ଜଗନ୍ନାଥଙ୍କ ଯେଉଁ ମୁଁ ସବୁବେଳେ ଡାକେ ବିପଦ ଆପଦ ପଡ଼ିଲା ବେଳେ। ଆଉ ସେଇ ସମୟରେ ଏମିତି ଗୋଟେ ସମୟ ଆସିଲା ଯେ ମୁଁ ଯେମିତି ଲାଗିଲା ଯେମିତି ଡକ୍ଟରମାନେ ମଧ୍ୟ ହାତ ଟେକି ଦେଇଛନ୍ତି, ଆଉ ବୋଉର ଅବସ୍ଥା ଆଉ ବୋଧେ ଠିକ୍ ହେଇପାରିବନି ଏମିତି ଲାଗୁଥିଲା। ଆଉ କିଛି ସମୟ ପରେ ତାକୁ ଯେତେବେଳେ ଅକ୍ସିଜେନ୍ ଫକ୍ସିଜେନ୍ ଦେଲେ, ସେ ସେମିତି ନିସ୍ତେଜ ହେଇ ପଡ଼ିଥାଏ। ଆଉ ମୁଁ ପାଖକୁ ଗଲି, ଆଉ ମୁଁ ଆଉ ତାକୁ ତ କିଛି କହିପାରିବିନି। ଡକ୍ଟରମାନେ କହୁଛନ୍ତି ଯେ ଆମେ ଆଉ କ'ଣ କରିପାରିବୁ, ଏତେ ଦୁର୍ବଳ ଲୋକ, ଆଉ ଆମେ କିଛି କରିପାରୁନାହୁଁ। ସେଇ ସମୟରେ ମୁଁ ବୋଉକୁ ଯାଇ ତା କାନରେ ଚୁପ୍ କିନି କହିଲି ଯେ ବୋଉଲୋ, ମୁଁ ଆଉ କେହି ବଞ୍ଚେଇ ପାରିବିନି, ତତେ ବି ଆଉ କେହି ବଞ୍ଚେଇ ପାରିବେନି, ତତେ କେବଳ ଜଗନ୍ନାଥ ତତେ ବଞ୍ଚେଇ ପାରିବେ, ତୁ କେବଳ ଜଗନ୍ନାଥଙ୍କୁ ଜଗନ୍ନାଥ ଡାକ, ଆଉ ତୋତେ କେହି ବଞ୍ଚେଇ ପାରିବେନି ଏଠୁ। ସିଏ ସେଇଠି ଗୋଟେ କାମ କଲା, ମୋତେ ଚୁପ୍ କିନି ହାତଟା ଏମିତି ଟେକି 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 ଯେତିକି ଟେକି ପାରିବ ହାତଟା ଟେକିକି ମୋତେ ଗୋଟେ ଆଡ଼କୁ ଦେଖେଇଲା। ମୁଁ ଦେଖିଲା ବେଳକୁ ସାମ୍ନାରେ ଜଗନ୍ନାଥ, ଠିକ୍ ତାର ସାମ୍ନାରେ ଜଗନ୍ନାଥ ଫଟୋଟେ, ବଡ଼ ଫଟୋଟେ ଲାଗିଥାଏ। ମୋତେ ଲାଗିଲା ଯେ ସିଏ ବି ମନେ ମନେ ସେ ଜଗନ୍ନାଥଙ୍କୁ ଡାକୁଛି। ଆଉ ତାପରେ ମୋତେ ଲାଗିଲା ମୁଁ ଏତେ ଏତେ ବାହାର ଭିତରେ ଥିଲି, ହଠାତ୍ ତ ମୋତେ ଲାଗିଲା ନାଇଁ, ମୋର ଆଉ ଚିନ୍ତା କରିବାର ନାହିଁ, ଜଗନ୍ନାଥ ଆଣିକି ମୋର ବୋଉର ମୋ ବୋଉ ଅବସ୍ଥାକୁ ନିଶ୍ଚିତ ଜଗନ୍ନାଥ ହିଁ ବଞ୍ଚେଇ ପାରିବେ। ତେଣୁ ଆଉ ସେଇଆ ହିଁ ହେଲା। ଠିକ୍ ଆଉ 2-3 ଦିନ ପରେ ଧୀରେ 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 ସେ ରିକଭରି ହେଲା। ଆଉ ସେଭଳିଆ ଅଭିଜ୍ଞତା ମୋ ଠାରୁ ଆଉ କ'ଣ ମୋ ଜୀବନ।
କେବେର ଘଟଣା ଇଏ?
ଏଇ 6 ମାସ ତଳର ଘଟଣା।
ଏବେ କେମିତି ଅଛନ୍ତି?
ଏବେ ଏକଦମ ସୁସ୍ଥ ଅଛନ୍ତି। ମୋ ଘରର ସମସ୍ତ ଭଲ ମନ୍ଦ ମୋ ନିଜ ଦାୟିତ୍ୱ ବି ସେ ନେଇଯାଉଛନ୍ତି। ତେଣୁ
କ'ଣ ବାର୍ତ୍ତା ଦେବେ ଅଗଣିତ ଜଗନ୍ନାଥ ପ୍ରେମୀମାନଙ୍କୁ?
ମୁଁ ସମସ୍ତଙ୍କୁ କହିବି, କମ୍ ସେ କମ୍ ଯଦି କିଛି ଆଗେ ତ ବହୁତ କଥା ଜାଣିପାରୁନଥିଲେ, ଏବେ ଜଗନ୍ନାଥ ଚ୍ୟାନେଲ ଯେଉଁ ଆସିଛି, କମ୍ ସେ କମ୍ ପୁରୀ ଆସିପାରୁନ, ଏଇ ଜଗନ୍ନାଥ ଚ୍ୟାନେଲ ଦେଖ, ପ୍ରତ୍ୟେକ ଦିନ ଦେଖ। ଏଇ ସେଇ ଚ୍ୟାନେଲରେ ଦେଖିଲେ ବି ବହୁତ ଜିନିଷ ତମେ ଦେଖିପାରିବ ଠାକୁର।
ଆପଣ ଦେଖନ୍ତି?
ମୁଁ ପ୍ରତ୍ୟେକ ଦିନ ଦେଖେ। ମୋର ଟିଭି ଚ୍ୟାନେଲ ପ୍ରାୟ ଜଗନ୍ନାଥ ଚ୍ୟାନେଲ ହିଁ ସବୁବେଳେ ଚାଲେ ମୋର ଗୋଟେ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ନା କହିଲ ବାବା?
ସତ୍ୟଜିତ ପଣ୍ଡା।
ଖରାବେଳେ ଅବଢ଼ା ବାହାରିନି ତ ସମସ୍ତଙ୍କର ଟିକେ ଭୋଲ୍ଟେଜ କମିଯାଇଛି। କ'ଣ ନା? ସତ୍ୟଜିତ?
ସତ୍ୟଜିତ ପଣ୍ଡା।
ସତ୍ୟଜିତ ପଣ୍ଡା।
ସତ୍ୟଜିତ ପଣ୍ଡା, ଯାଜପୁର କ୍ଷେତ୍ର।
ଯାଜପୁରରୁ? କୋଉ ଜାଗା ଯାଜପୁର?
ବିରଜା ମନ୍ଦିର ପୂଜା।
ଯାଜପୁର ତ ବିରଜା, ବିରଜାଙ୍କ ପାଖେ ତମ ଘର ନା?
ହଁ, ପୂଜକ।
ବିରଜାଙ୍କ ପୂଜାରୀ, ପୂଜା କର। ଆରେ ବାহ, ଭଲ କଥା। ଆଉ ବିରଜାରୁ ବିମଳାଙ୍କ ପାଖକୁ ଆସିଛନ୍ତି। ହଉ, କ'ଣ ଅନୁଭୂତି ଅଛି?
ଅନୁଭୂତି, କାଲି ମୁଁ ପ୍ଲାନିଂ କଲି ଯେ ଆସିମି ଜଗନ୍ନାଥ ମହାପ୍ରଭୁଙ୍କ କତିକି ଦର୍ଶନ କରିବାକୁ, ତେଣୁକରି ଡୋରି ନଗେଇଦେଲେ ପଳେଇ ଆଇଛି।
ରହିଥାଅ, ମୁଁ କହୁଛି, ଏଇ ଏହାରି ଉପରେ ଠିଆ ହୁଅ ସିଧା। କୁହ।
ଠାକୁରଙ୍କର ଡୋରି ଆଜି ଲାଗିଲା, ମୁଁ ଆସିନି। ମୁଁ କାଲି
ତମେ ତ ବିରଜାଙ୍କୁ ପୂଜା କରୁଛ, ଜଗନ୍ନାଥଙ୍କ ପାଖକୁ ନ ଆସିଲେ କ'ଣ ଅସୁବିଧା ହେଉଥିବ?
ନା, ଡୋରି ଠାକୁରଙ୍କର।
ଡୋରି ମାନେ ଡୋରି କେମିତି କ'ଣ ଡୋରି ଲାଗିଲା? କୋଉ ଡୋରି? ମଗର ଡୋରି?
କାଲି ପୁରା ପ୍ଲାନିଂ କଲି ଯେ।
ଆଗରୁ କେବେ ଆସିଥିଲ?
ଆଉ 3 ବର୍ଷ ତଳେ ଆସିଥିଲି, ଆଉ ଆସିନି।
3 ବର୍ଷ ତଳେ ଆସିଥିଲ, ଆଉ ବର୍ଷ ଯାଇଥାନ୍ତା, କ'ଣ ଅସୁବିଧା ହେଉଥିବ?
ଏବେ ଆସିନି ଆଉ।
ନାଇଁ, କେବେ ମହାପ୍ରଭୁଙ୍କୁ ଅନୁଭବ କରିଛ କି ମାଙ୍କୁ ଅନୁଭବ କରିଛ?
ହଁ, ବହୁତ ଥର ମହାପ୍ରଭୁଙ୍କୁ ଅନୁଭବ କରିଛି।
ଗୋଟିଏ ଉଦାହରଣ ଦେଲ।
ମହାପ୍ରଭୁଙ୍କ ନାଁରେ ଭଜନ ଗାଏ, ଭଜନ ଗାଏ।
ଉଦାହରଣ ଦଉନ, କ'ଣ ଅନୁଭବ କରୁଛ? ଭଜନ ଗାଇଲେ କ'ଣ ମା କି ମହାପ୍ରଭୁ ପଳେଇ ଆସିଲେ ପାଖକୁ ନା କ'ଣ? ଭଜନ ଗାଇବେ, ଭଜନ ଗାଅ ତ ଗାଇବ, କ'ଣ ହେଇଯାଉଛି? ଆଗ ଟିକେ ଗୋଟେ ଉଦାହରଣ କ'ଣ ଦିଅ, କେମିତି କ'ଣ ଅନୁଭୂତି ଅଛି, କ'ଣ ଅନୁଭବ କରିଛ? ତମେ ଜଣେ ପୂଜା କରୁଛ, ଅନ୍ୟମାନେ ବି ସେଥିରେ ଆପ୍ୟାୟିତ ହେବେ। ହଁ, କୁହ।
ଠାକୁରଙ୍କୁ ମୁଁ ପୂଜା କରେ, ବିରଜା ମାଙ୍କୁ, ବିରଜା ମାଙ୍କୁ ଯେମିତି ପୂଜା କରେ ସେଇ ଟାଇପ୍ର ମୁଁ ଆସିନି ଜଗନ୍ନାଥଙ୍କୁ ଦର୍ଶନ କରିବାକୁ, ଦର୍ଶନ କରିବାକୁ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଆସ ମା, ମୁଣ୍ଡିଆ ନାହିଁ, ମହାପ୍ରଭୁ ମଙ୍ଗଳ କରନ୍ତୁ। ନା କହିଲେ?
ଭାନୁମତୀ ସାମଲ, ଉତ୍ତରାରୁ ଆସିଛି।
ଭାନୁମତୀ ସାମଲ, କୋଉଠୁ ଆସିଛନ୍ତି?
ଉତ୍ତରା।
ଉତ୍ତରା କୋଉଠି? ଏ ଆମ ପୁରୀର ଉତ୍ତର ଦିଗରେ କୋଉଠି ସେଇଟା?
ଭୁବନେଶ୍ୱର ଉତ୍ତରା।
ଭୁବନେଶ୍ୱର ଗଲା ବେଳକୁ ଯୋଉ ଉତ୍ତରା ଛକ ପଡେ, କୋଉ ଜିଲ୍ଲା? ଖୋର୍ଦ୍ଧା ଜିଲ୍ଲାରେ ଯାଉଛି?
ନା, ପୁରୀ ଜିଲ୍ଲା।
ପୁରୀ ଜିଲ୍ଲାରେ ଯାଉଛି। ଆଚ୍ଛା, ହଉ ମା, ପୁରୀ ଜିଲ୍ଲା ମାନେ ପୁରୀ ଜିଲ୍ଲାଟାକୁ ଛାଡ଼ନି, ଆମର ଗର୍ବ ପୁରୀ ଜିଲ୍ଲା ବୋଲି। ହଉ, ତେବେ କ'ଣ ଅନୁଭୂତି ଅଛି?
ଆଜ୍ଞା, ଅନୁଭୂତି ତ ବହୁତ ଅଛି, ବହୁତ ଅଛି, କିନ୍ତୁ ଗୋଟେ ବଡ଼ ବିପଦରୁ ମୁଁ ମୁକ୍ତି ହେଇଛି।
ହଲୁଛ କାହିଁକି? ସିଧା କ'ଣ ବିପଦ ପଡ଼ିଲେ କ'ଣ ଦୋହଲନ୍ତି? ସିଧା ଚାହିଁକିରି କୁହ, ଆଉ କୁହ, କହିଚାଲ, କାନ୍ଦନି।
ମୁଁ ଗୋଟେ ବଡ଼ ବିପଦରେ ମୋ ସ୍ୱାମୀ ପଡ଼ିଥିଲେ, ଗାଡ଼ିରୁ ପଡ଼ି ଯାଇଥିଲେ, ପଡ଼ିକି 6-7 ଦିନ ମେଡ଼ିକାଲରେ ରହିଲେ। ତାପରେ ଘରକୁ
ଫେରିଲେ, ମେଡ଼ିସିନ ଖାଇକି ଘରେ ଥିଲେ। ତାପରେ ଫିଟ୍ସ ମାରିଲା। ଫିଟ୍ସ ଗୋଟେ ଜିନିଷ କ'ଣ ଜାଣିନଥିଲି ମୁଁ। ହସ୍ପିଟାଲରେ ଆଇସିୟୁରେ ରହିଲେ। ଆଇସିୟୁରେ ବି ମାନେ ମୁଁ ବି ନିଜେ ବି ମେଡ଼ିକାଲ ବି କ'ଣ ଯାଇନଥିଲି କି ଜାଣିନଥିଲି। ପ୍ରଭୁ ଜଗନ୍ନାଥଙ୍କୁ ସବୁବେଳେ ଡାକିଲି, ଭଲ କରିଦିଅ। ଠାକୁରଙ୍କ ଆଶୀର୍ବାଦରୁ ପ୍ରଭୁ ଭଲ କରିଦେଇଛନ୍ତି।
କେବେର ଘଟଣା ଇଏ?
ଡିସେମ୍ବର।
ଏଇ 2023 ଡିସେମ୍ବର। କୋଉଠି କ'ଣ, କୋଉଠି କେମିତି ଗାଡ଼ିରୁ ଖସି ପଡ଼ିଲ?
ସାର୍, କହିପାରିବିନି। ସେ ତ ମୁଁ ନଥିଲି ସେ ଗାଡ଼ିରୁ, ସିଏ ଆସୁଥିଲେ, ଆଉ ଜଣେ ଦୁଇ ଜଣ ସେ ଫେରୁଥିଲେ। ହୀରାପୁରରେ ଗାଡ଼ି ମନକୁ ଗଡ଼ିଗଲା ତଳକୁ, ରୋଡ଼ ତଳକୁ ପଡ଼ିଥିଲେ। ଖଞ୍ଜା ଖସି ଯାଇଥିଲା। ସନସାଇନରେ ନେଇ ଖଞ୍ଜା ପକେଇଥିଲୁ।
କାହାର?
ମୋ ସ୍ୱାମୀଙ୍କର।
ମୁଁ ଏପର୍ଯ୍ୟନ୍ତ ତମର ବୋଲି ଭାବୁଛି, ତମେ ଯେମିତି କହୁଛ। ଆରେ କହୁନ ଟିକେ ବାଗେଇକିରି, ନାଇଁ ସ୍ୱାମୀ ପଡ଼ିଯାଇଥିଲେ ବୋଲି। ଆଉ ମୁଁ ତ ଭାବୁଛି ତମେ ପଡ଼ିଗଲ, କେମିତି ଏମିତି ହେଲା ବୋଲି। ଆଁ?
ସ୍ୱାମୀଙ୍କର, ମୋର।
ସ୍ୱାମୀଙ୍କର। ଓ, ସେ ପଡ଼ିଗଲେ, ଏମିତି ଅବସ୍ଥା ହେଲା। ଆଚ୍ଛା, ଇଏ କେବେ? 2023 ଡିସେମ୍ବରରେ। ତମେ କେତେବେଳେ ଜାଣିଲ?
ସାଙ୍ଗେ ସାଙ୍ଗେ ଫୋନ୍ ଗଲା। ମୁଁ ମୋ ଡ୍ୟୁଟି ଉପରେ ଅଙ୍ଗନବାଡ଼ିରେ ଥିଲି। ତାପରେ ଫୋନ୍ ଗଲା ଯେ ପଡ଼ିଗଲେ। ମୁଁ ଗଲାବେଳକୁ ବାଳକାଟି ମେଡ଼ି ହସ୍ପିଟାଲରେ ଥିଲେ। ହସ୍ପିଟାଲରୁ ସିଆଡ଼େ ସିଆଡ଼େ 6 ନମ୍ବର ବି ଗଲେ। 6 ନମ୍ବରରେ ମନା କଲେ, ଖଞ୍ଜା ପକା ମେସିନ୍ ନାହିଁ। ତାପରେ ଆମେ ସନସାଇନ୍ ହସ୍ପିଟାଲ ନେଇଗଲୁ। ସନସାଇନ୍ରେ ଅପରେସନ୍ କରି ଖଞ୍ଜାଟା ପକେଇଲେ। ଘରକୁ ଆସିଛୁ, 2-4 ଦିନରେ ଖାଲି ବାନ୍ତି ହେଲା। ବାନ୍ତି ହେଇ ଫିଟ୍ସ ମାରିଥିଲା। ଫିଟ୍ସରେ ପୁରା ସେନ୍ସ ନଥିଲା। ଆଇସିୟୁରେ ରହିଲେ। ଡକ୍ଟର ବି ମନା କରିଦେଇଥିଲେ। 48 ଘଣ୍ଟା ସମୟ ଦେଇଥିଲେ। ପ୍ରଭୁ ଜଗନ୍ନାଥଙ୍କୁ ଡାକିଲେ, ପ୍ରଭୁ ବଞ୍ଚାଅ।
ମହାପ୍ରଭୁ ରକ୍ଷା କଲେ। ଏବେ କେମିତି ଅଛନ୍ତି? ଭଲ ଅଛନ୍ତି?
ଏବେ ସାର୍ ଭଲ ଅଛନ୍ତି। ଆଉ ଟିକେ ଦେହ ମୁଣ୍ଡ ଟିକେ ଅଳ୍ପ ରହୁଛି, ହାତ ଗୋଡ଼ ଟିକେ ରହୁଛି। ସେଇ ଠାକୁରଙ୍କୁ ମୁଁ ପୁଣି ତଥାପି 2 ଥର 3 ଥର ଆସିଲିଣି ପ୍ରଭୁଙ୍କ ପାଖକୁ।
କ'ଣ ସମସ୍ତଙ୍କୁ କହିବାକୁ ଚାହିଁବେ?
ସମସ୍ତଙ୍କୁ କ'ଣ କହିବୁ, ଠାକୁରଙ୍କୁ ଡାକୁଛି, ପ୍ରଭୁ ମୋର ଏଇ ଛୋଟ ପରିବାର, ମୋ ସ୍ୱାମୀ, ମୋ ପରିବାରକୁ ଭଲରେ ରଖ, ମୋର ଆଉ କିଛି ଦରକାର।
ଜୟ ଜଗନ୍ନାଥ ଟିଭି ଦେଖ?
ଆଜ୍ଞା, ଯେତିକି ସମୟ ଘରେ ରୁହେ ଦେଖେ। ଆଉ ସବୁବେଳେ ଚ୍ୟାନେଲ ଖୋଲା ଆମର, ମୋ ସ୍ୱାମୀ ସବୁବେଳେ ଦେଖନ୍ତି।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ଧନ୍ୟବାଦ, ଜୟ ଜଗନ୍ନାଥ। ତେବେ ଦର୍ଶକ ବନ୍ଧୁ, ସମୟ ହେଇଛି ମଧ୍ୟାହ୍ନ ଅନୁଭୂତି କାର୍ଯ୍ୟକ୍ରମକୁ ଆମେ ଆଜି ଏଇଠି ସାଙ୍ଗ କରିବା ନା କ'ଣ କହୁଛନ୍ତି? ମଧ୍ୟାହ୍ନ ସମୟରେ ଆପଣମାନେ ଜୟ ଜଗନ୍ନାଥ ଟିଭି ଚ୍ୟାନେଲ ମାଧ୍ୟମରେ ଭକ୍ତମାନଙ୍କର ଅନୁଭୂତିର କାର୍ଯ୍ୟକ୍ରମକୁ ଦର୍ଶନ କରୁଥିଲେ, ଭକ୍ତମାନଙ୍କର ଅନ୍ତର କଥାକୁ ଅନୁଭବ କରୁଥିଲେ। କିଛି ସୁଖ, କିଛି ଦୁଃଖ, କିଛି ହସ, କିଛି ଲୁହ ଭରା ଥିଲା ଆଜିର ଏ ଅନୁଭୂତି କାର୍ଯ୍ୟକ୍ରମ। ତେବେ ଏଇଠି ସାଙ୍ଗ କରିବା ପୂର୍ବରୁ ଏ ଅଧମ ଆପଣମାନଙ୍କୁ ବିନମ୍ର ନିବେଦନ କରିବ, ପିତାମାତାଙ୍କର ସେବା କରନ୍ତୁ ଆଉ ଦୀନ ଦୁଃଖୀ ଦରିଦ୍ରମାନଙ୍କୁ ସହାୟ ହୁଅନ୍ତୁ, ଜୀବଜନ୍ତୁଙ୍କ ପ୍ରତି ଦୟାଭାବ ପୋଷଣ କରନ୍ତୁ, ଗଛଟିଏ ଲଗାନ୍ତୁ ଏବଂ ଗୋମାତାଙ୍କର ସେବା କରନ୍ତୁ। ହଁ, କୁଆଡ଼େ ଯାଆନ୍ତୁନି, ଶୁଣନ୍ତୁ କ'ଣ ସବୁ କାର୍ଯ୍ୟକ୍ରମ ପ୍ରସାରଣ କରାଯାଉଛି, କାର୍ଯ୍ୟସୂଚୀର ପ୍ରସାରଣ ଏବଂ ସୁନାମଧନ୍ୟ କଣ୍ଠଶିଳ୍ପୀ ନମିତା ଅଗ୍ରୱାଲଙ୍କ ଭାବପୂର୍ଣ୍ଣ କଣ୍ଠରେ ଭକ୍ତିପୂତ ଭଜନ। ଆଉ ମହାପ୍ରଭୁଙ୍କ ନାମ ନେଇକି ଏକ ସ୍ୱରରେ ଆନନ୍ଦ ମନରେ ଆପଣମାନେ ହାଏ ହାଲୋ ଛାଡ଼ି ଜୟ ଜଗନ୍ନାଥ କହି ଉଚ୍ଚ ସ୍ୱରରେ ଆସନ୍ତୁ, କୁହନ୍ତୁ ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।
ଶ୍ରୀକ୍ଷେତ୍ର ପୁରୀରୁ ବର୍ଷ ସାରା ଶ୍ରୀ ଜଗନ୍ନାଥଙ୍କ ନୀତିକାନ୍ତି।